Hello friends, welcome back to our channel. ଆଜି ବହୁତ ଦିନ ପରେ ଯାଉଛି। Hello friends, welcome to our channel. ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ମୁଁ ମାନେ ବନେଇଥିଲି ଆଜି ଆକ୍ଚୁଆଲି ଆମେ ଧଉଳି ଯାଉଛେ ନା ବୁଲିବା ପାଇଁ, ତ ମୁଁ ଭାବିଲି ଆଜି ଭିଡ଼ିଓ ବନେଇବି। ଆଉ ତ ଚାଲନ୍ତୁ, ଆମେ କ'ଣ କ'ଣ କରୁଛେ କ'ଣ ନାହିଁ ସବୁ ଦେଖେଇବି ଆପଣମାନଙ୍କୁ। ଆମେ ଆକ୍ଚୁଆଲି ଏଠି ଟିକେ ରହିଥିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତାପରେ ପିଇ ସାରିକି ଏବେ ପୁଣି ବାହାରୁଛୁ। ତାପରେ
ହାଏ।
ହ୍ୟାଲୋ, ଆମେ ଏବେ ପହଞ୍ଚି। ମୋ ଭଏସ୍ଟା ବହୁତ ସ୍ଲୋ ହେଇଯାଉଛି ଭିଡ଼ିଓ ବନେଇଲା ବେଳେ, ହଁ ନା? ଚିଲେଇ ହେଉନି, ମୁଁ ପାରୁନି ଆଉ। ଏମିତି କହିଦେଉଛି, ବାକି ଭିଡ଼ିଓ ବନେଇଲା ବେଳେ ଚୁଁ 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 ହେଉଛି। ଏବେ ଆମେ ପହଞ୍ଚି ଯାଇଛୁ ଏଠି ଗାଡ଼ି ଷ୍ଟାଣ୍ଡରେ। ଗାଡ଼ି ରଖିଲୁ, ତାପରେ ହେଲମେଟ୍ ରଖିବା କି? ହଁ, ଏଇ ବ୍ୟାଗ୍ରେ ବି ଯେଉଁଟା ଅଛି ସେଇଟା ରଖିଦିଅ। ହଁ, ଆମେ ତ ମାସ୍କ ଦରକାର ନାହିଁ ନା?
ମାସ୍କ ବ୍ୟାଗରେ ଅଛି।
ଅଛି କି ନା? ଏଇ ହେଲମେଟଟା ବି ରଖିଦିଅ, ମୋତେ ଧରିବା ପାଇଁ ଇଏ ହେଉଛି। ଦୁଇଟା ଯାକ ରଖିଦିଅ। ହେଲମେଟ୍ ରଖାହେଉଛି। ଆମେ ହେଲମେଟ୍ ରଖିକି ଯିବୁ ଏବେ। ଆମେ ଏବେ ପହଞ୍ଚି ଗଲୁଣି ଏଠି। ତାପରେ ଫଟୋ ଦୁଇଟା ଉଠେଇଲୁ। ଫଟୋ ଉଠେଇକି ଏଠି ବାକି ବନ୍ଦ ଅଛି, ଉପରକୁ ଯିବା ପାଇଁ ଦେଉନାହାନ୍ତି। ତ କାମ ଚାଲିଛି ନା କ'ଣ, ସେଥିପାଇଁ ଉପରକୁ ଯିବା ପାଇଁ ଦେଉନାହାନ୍ତି। ତ ମୋ ପଛ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ରୁହନ୍ତୁ, ମୁଁ ଦେଖାଉଛି। ୟାଙ୍କର ଝାଳରେ ଅବସ୍ଥା ନାହିଁ। ହାଇ, ସେ ପୁରା ଝାଳ ହେଇଗଲେଣି। ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଏବେ ଆଉ କିଛି ଫଟୋ ଦୁଇଟା ଉଠେଇବା, ଆଉ କିଛି ରିଲ୍ କରିଦେବା। ଯଦି ଆପଣମାନେ ରିଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିପାରିବେ। ମୁଁ ID ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଫଲୋ କରିଦେବେ।
ଏ ପୁରା ସଫା କରିଦେଲେ। ଏଇଟା ପୁରା ସଫା କରିଦେଲେ।
ଆଗରୁ ଇଏ ସଫା ନଥିଲା କି?
ତୁ ଆସିପାରିବୁନି ଏ ଭିତରକୁ।
ଆହା।
ଏତେ ବାଟ।
ତାପରେ ଆମେ ଏଠୁ ବାହାରୁଛୁ ଯିବା ବୋଲି। ଓହୋ, ଏଇଟା ସେଇଟା ନା, ଆମେ ସିଆଡ଼ୁ ଘୁରିକି ଏଇଟାରେ ବାହାରିଲେ ନା? ଆଚ୍ଛା। ତ ହେଉଛି ଗରମ ପ୍ରବଳ, ପାଗଟା ଖାଲି ମେଘୁଆ କରୁଛି, ବାକି ଗରମ ପ୍ରବଳ ହେଉଛି, ଗୁଳୁଗୁଳି ଅଛି ବହୁତ। ଏବେ ଆମେ ବାହାରୁଛୁ, ପଳେଇବା। ଗରମରେ ଅବସ୍ଥା ଖରାପ ହେଇଗଲାଣି। ବାକି ଉପରକୁ ଯିବା ପାଇଁ ଦେଉନାହାନ୍ତି, ମନ୍ଦିର ମାନେ ବନ୍ଦ ଅଛି, କାମ ଚାଲିଛି ବୋଲି ବନ୍ଦ ଅଛି। ତ ଏବେ ଆମେ ପଳେଇବା। ବହୁତ ଫଟୋ, ବହୁତ ରିଲ୍ ହେଇଗଲା। ଆରେ, ଆମେ ତ ଫଟୋ ତ ବେଶୀ ଉଠେଇନେ। କାଇଁ ଉଠେଇଛେ?
ସିଏ ଉଠେଇଛି।
ସିଏ ହିଁ ଉଠେଇছে, ଆମେ ତ ଉଠେଇନେ।
ଆମ ମୋବାଇଲରେ ଆସୁନି ପରା।
ହଁ, ତାପରେ ରିଲ୍ ଅଳ୍ପ କରିଛି। ଯଦି ଆପଣମାନେ ରିଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିପାରିବେ, ହଁ ନା?
ମୁଁ ID ଡିସ୍କ୍ରିପସନ୍ରେ ଦେଇଦେବି।
ଲାଇକ୍।
ଏଠି ବନ୍ଦ ଅଛି, ରୁହ ଦେଖାଉଛି। କାମ ଚାଲିଛି, ସେଥିପାଇଁ ବନ୍ଦ ଅଛି।
ଗୋଟେ ଠିଆ ହେଇକି ଗୋଟେ ଫଟୋ ନେଇଯିବା ଖାଲି।
ଯିବା ପାଇଁ ଦଉନାହାନ୍ତି ଉପରକୁ। କେତେ ଭାବିଥିଲେ ଆମେ ଉପରକୁ ଯାଇକି, ମୁଁ ଭାବିଥିଲି ସେଇ ସିଡ଼ିରେ ଫଟୋ ଉଠେଇବି, ଭିଡ଼ିଓ ବନେଇବି ବୋଲି, ବାକି ଗଲା ସବୁ। କେବେ କାମ ସରିବ କେଜାଣି।
इसका लेंगे आज।
ଏବେ ବାହାରୁଛୁ ଯିବା ବୋଲି। ଏଠି ବହୁତ ସାରା ଦୋକାନ ଅଛି ମୋ ପଛ ଆଡ଼େ। ଆଚ୍ଛା ଶୁଣୁନା, ଏଇଠି ଏ ଦୋକାନ ଗୁଡ଼ା କ'ଣ ପାଇଁ? ଭୋଗ ଏଇଠି କୋଉଠି ଭୋଗ ଲାଗେ କି?
ଏଇଟା ଭୋଗ ନୁହେଁ।
ଆଉ ଖାଇବା ପାଇଁ? ଓହୋ, ମାନେ ଏମିତି ଖାଇବା ପାଇଁ। ମୁଁ ଭାବିଲି ଭୋଗ ପାଇଁ। ଚାଲନ୍ତୁ ଏବେ ଯିବା। ଆମେ ଭକୁଆ ବନିଗଲେ, ହଁ ନା?
ସେଠି ରଖିଥାନ୍ତା।
ଆମେ ସେଠି ରଖିକି ଗାଡ଼ି ଆସୁ, ଦେଖିଲା ବେଳକୁ ଏଠି ବି ବାଇକ୍ ରଖା ହଉଛି। ତ ଆମେ ଏଠି ତଳେ ରଖିକି ପଳେଇ ଆସିଛୁ। ଏଟା ଏତିକି ଆମେ ଟିକେ ଉଠିଲା ବେଳକୁ ଥକି ଯାଇଥିଲୁ, ହଁ ନା?
ପଇସା ଦେଇକି ଆସିଛୁ।
ଦେଇକି ଆସିଛ?
ହଁ, ଏଠି ମାଗଣା।
ଆୟା, ଆମେ ଆଜି ଭକୁଆ ବନିଗଲୁ।
ଭକୁଆ ବନିଗଲୁ।
ମାନେ ତୁମେ ବି ବନିଗଲ, ସେଟା ଭାବିବା କଥା।
ତା ସାଙ୍ଗରେ ଗୋଟେ ସିରିୟସ୍ ହେଇଗଲାଣି।
ମୋ କଥା ତ ଛାଡ଼, ତୁମେ ବି ବନିଗଲ ଲାଷ୍ଟରେ, ହଁ ନା?
ତା ସାଙ୍ଗରେ ଗୋଟେ ସିରିୟସ୍ ହେଇଗଲାଣି।
ଯିବା ଏବେ ଗାଡ଼ି ଆଉ ହେଲମେଟ୍ ନେବା, ତାପରେ ଯିବା ଘରକୁ। ଆଉ ମୁଁ ଆଜି ଘରୁ ବାହାରିଲା ବେଳେ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ରାସ୍ତାରେ ବନେଇଦେଲି। ଓକେ, ଗାଡ଼ିର ଚାବି ଖୋଲା ହେଉଛି କି ପାଇଁ ଡବଲ ଚାବି ଏଠି ଦରକାର, ହଁ ନା?
ନହେଲେ ଚୋରି କରିଦେବେ।
ଚୋରି କରିଦେବେ। ଚାଲ, ଏବେ ଯିବା ଆମେ। ହେଲମେଟ୍ ଗୁଡ଼ା ଓହୋ, କି ଗରମ ବାପରେ!
ଗରମ ଲାଗୁଛି।
ହଁ,
ଗରମ ଲାଗୁଛି।
ଆଉ ଗରମ, ପ୍ରବଳ ଗରମ ଲାଗୁଛି। ଏଠି ଆମେ ହେଲମେଟ୍ ରଖିଥିଲୁ, ଏବେ ହେଲମେଟ୍ ନେବୁ। ଚାଲ, ହେଲମେଟ୍ ନେବୁ, ତାପରେ ଯିବା ଏବେ। ଆଉ ହେଲା।
10 ଟଙ୍କା ଲେଖା ହେଇଛି। କାହାର? ଟୋଟାଲ 10 ଟଙ୍କା। ହେଲମେଟ୍ ଟିକେଟ୍ ହୁଏନି ସାର୍। ବୁଝୁଛନ୍ତି ତ? ହେଲମେଟ୍।
ଷ୍ଟାର୍ଟ କଲ ନା? ସେ କୁଆଡ଼େ ଯିବ? ଷ୍ଟାର୍ଟ କଲ? ଷ୍ଟାର୍ଟ କରିଥିଲ କି ନା? ତେଲ ପକେଇକି ଏ ଗାଡ଼ିଟା ଚାଲିଲା ବେଳକୁ ପବନ କେତେ ଠିକ୍ ଲାଗୁଛି। ଓ, ଏଠି ବି ପଳେଇଥାନ୍ତା।
ହୁଁ।
ହଁ, ଯାଇନଥାନ୍ତା କି? ପଳେଇଥାନ୍ତା। ଆମେ ଘରେ ପହଞ୍ଚିଲା ବେଳକୁ 3ଟା ହେଇଯିବ ନା? 3ଟା।
ଅଳ୍ପ ଖାଇଦେବା ନା। ହଁ, ମୋବାଇଲ ଅଛି। ଆଗରେ ଚେକିଂ ହେଉଥିବ, ସେଥିପାଇଁ ଆମେ ହେଲମେଟ୍ ପିନ୍ଧିଦେଇଛୁ।
ମୋବାଇଲଟା ଟିକେ ରଖିଦେଇଥା ଟ୍ରାଫିକଟା।
ହଁ, ଟ୍ରାଫିକ୍ ପହଞ୍ଚୁ, ମୁଁ ରଖିଦେବି। ପହଞ୍ଚିଗଲାଣି ଟ୍ରାଫିକ୍। ମୋ ବସ୍ ତ ଏସି ବି ଥାଏ, ନନ୍ ଏସି ବି ଥାଏ କି? ହଁ, ଏସି। ଦିନେ ମୋ ବସ୍ରେ ବୁଲିବା ପାଇଁ ଯିବା।
ସେଟା ନା।
କେବେ ଯିବା କହିଲ?
ବଙ୍ଗାଳୀ।
ହଁ, ଆଉ ଜଣେ ବଙ୍ଗାଳୀ ବି ଥିଲେ। ମତେ ତାଙ୍କୁ ଖୋଜୁଛି, ସେ ବଙ୍ଗାଳୀ କାଇଁ ଆସନ୍ତି?
ପଇସା ପାଇଁ ପୂଜା ଚାଲିଛି କେବଳ ଓଡ଼ିଶାଙ୍କ ପାଇଁ।
ଆଉ ଇଏ ହଉ ବଙ୍ଗାଳୀ ତା ପାଟିରୁ ଶୁଣୁ ବଙ୍ଗାଳୀ କଥା।
ରାସ୍ତାରେ ଖାଲି ବଙ୍ଗାଳୀ ଗାଡ଼ି।
ହଁ।
ବର୍ଷର 365 ଦିନରୁ 365 ଦିନ ବଙ୍ଗାଳୀ ଥାଆନ୍ତି। ସବୁବେଳେ ତାଙ୍କର ହୋଟେଲ ପଡ଼ିଥିବ, ମୋବାଇଲଟାକୁ ଧରିକି।
ଆମେ ଆସିଛୁ ଟିକେ ଦହି ନେବା ପାଇଁ ଆସିଛୁ ଏବେ। ଯାଇକି ଟିକେ ପଖାଳ ଖାଇବା, ତାପରେ ଯିବା, ମାନେ ତାପରେ ସେ ଅଫିସ୍ ଯିବେ, ଯିବା।
ସେଠି
ଏଠି ସେ ଲଡ଼ୁଟା ନାହିଁ ନା? ମୁଁ ଯେଉଁ ଲଡ଼ୁଟା ଖୋଜେ, ମୁଁ କ'ଣ କହନ୍ତି ତାକୁ, ସେଟା ନୁହଁ, ସେଟା ଆହୁରି ଟିକେ ଇଏ ଥାଏ, ମାନେ ଛୋଟ ଛୋଟ ଥାଏ। ସେ ସାଇଡ଼୍ରେ କ'ଣ ଅଛି ଦେଖାଯାଉନି। ମୋତେ କିଛି ପସନ୍ଦ ଆସୁନି। କ'ଣ ହେଲା?
ଆଉ।
ଖୁଆ ପରେ ଖାଇଦେଲ।